ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଜି ଅଖଣ୍ଡ କୁମାର ନାମକ ବ୍ୟକ୍ତିଙ୍କ ନାଁରେ ନିଜକୁ ଆୟୁର୍ବେଦିକ ଚିକିତ୍ସକ କହି ଲୋକମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି ମୁନିଗୁଡ଼ା ବ୍ଲକ ସ୍ଥିତ ଲିଟିଗୁଡ଼ା ଗ୍ରାମର ବାସିନ୍ଦା। ସୂଚନା ମୁତାବକ, ଲିଟିଗୁଡ଼ା ଗ୍ରାମର ଅନିତା ମଲ୍ଲିକ, ସୁରେଖା କରକରିଆ କୌଣସି ସୂତ୍ରରୁ ଖବର ପାଇ ଅଖଣ୍ଡ କୁମାରଙ୍କୁ ଯୋଗାଯୋଗ କରି ସେମାନଙ୍କ ରୋଗ ବିଷୟରେ କହିଥିଲେ। ଉକ୍ତ ବ୍ୟକ୍ତି ନିଜକୁ ଆୟୁର୍ବେଦ ଚିକିତ୍ସକ କହି ସେମାନଙ୍କ ରୋଗ ଠିକ୍ କରିଦେବି କହି ବିଭିନ୍ନ ତରଳ ଜାତୀୟ ଔଷଧ ଦେଇ ସେମାନଙ୍କଠାରୁ ପ୍ରାୟ 70,000 ଟଙ୍କା ନେଇଥିବା କହିଛନ୍ତି ଓ ଯଦି ରୋଗ ଭଲ ନ ହୁଏ ତାହେଲେ ଟଙ୍କା ଫେରସ୍ତ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରେ ସେମାନଙ୍କର ରୋଗ ଭଲ ନ ହେବାରୁ ଟଙ୍କା ଫେରସ୍ତ ମାଗିବାରୁ ଉକ୍ତ ରୋଗୀମାନଙ୍କୁ ଆଜି ଦେବି କାଲି ଦେବି କହି ଟଙ୍କା ଫେରସ୍ତ ନ କରିବାରୁ ଉକ୍ତ ଘଟଣା ରାୟଗଡ଼ା ଥାନା ଆଇଆଇସି ଶ୍ରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ନଜରକୁ ଯାଇଥିଲା, ଯାହାଫଳରେ ଏହାର ସମାଧାନ ଆସନ୍ତା ସୋମବାର ଦିନ କରାଯିବ ବୋଲି ଶ୍ରୀ ପ୍ରଧାନ କହିଥିଲେ। ସୂଚନା ମୁତାବକ, ଉକ୍ତ ବ୍ୟକ୍ତି ନିଜକୁ ଆୟୁର୍ବେଦିକ ଚିକିତ୍ସକର ପରିଚୟ ଦେଇ ମୁନିଗୁଡ଼ା, ଲିଟିଗୁଡ଼ା, କୋଟଗଡ଼ ଆଦି ଅନେକ ଗାଁର ଲୋକମାନଙ୍କଠାରୁ ପ୍ରାୟ 2 ଲକ୍ଷ ଟଙ୍କା ନେଇଥିବା ଉକ୍ତ ପୀଡ଼ିତାମାନେ ପ୍ରକାଶ କରିଛନ୍ତି। ତାଙ୍କୁ ତାଙ୍କର ଅର୍ଥ ନ ମିଳିଲେ ଉକ୍ତ ଚିକିତ୍ସକ ଘର ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏ ବିଷୟରେ ଉକ୍ତ ଚିକିତ୍ସକ କହିଛନ୍ତି ଯେ ସେମାନେ ଟଙ୍କା ଦେଇଥିବା ପ୍ରମାଣ ଦିଅନ୍ତୁ। ଏଭଳି କହି ସେ କଥାକୁ ଏଡ଼ାଇ ଦେବାକୁ ଚେଷ୍ଟା କରିଛନ୍ତି।
ତାକୁ ଆମେ ଯେତିକି ଜିନିଷ କହିଥିଲୁ, ଆମେ ତାଙ୍କୁ ଭଲରେ ଚାଲୁ, ଆମ ପଇସା ଆମକୁ ଦେଇଦିଅ ବୋଲି ବାର ବାର ଫୋନ୍ କଲେ ବି ଫୋନ୍ ରେସ୍ପନ୍ସ ନାହିଁ ଆମର। ପଇସା ଦେଲା ଏଠୁ ବାହାରିଲା ବେଳେ ପଇସା ମୋତେ ପଠ, ମୁଁ ତାପରେ କାର୍ ଧରିକିନା ଆସୁଛି, କାର୍ରେ ତେଲ ପକାଇବାର ଅଛି। ଏଇଟା କି ସାର୍ ଡକ୍ଟରର ନିୟମ? ତାକୁ ଆମେ ଭଲରେ ଆମେ ଯେଉଁ ଜିନିଷ କରିବୁ ବୋଲି ବାହାରିଲା ବେଳକୁ ନାଇଁ କି ତମେ ଯୋଉଟା କରୁଛ କର, କରି ଦେଖିବୁ ସାର୍। ଏବେ କାଲିକି ଅନଶନ କରେଇବି ପରା।
କଳାହାଣ୍ଡିରୁ state special bureau chief Narottam ପ୍ରୟାସୀଙ୍କ ରିପୋର୍ଟ, ନିର୍ମଳ ଟିଭି।